ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦର ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ଅଗ୍ନିଦେବଙ୍କୁ ଲୁଦୁବୁଦୁ ବ୍ୟାଧିଜାତ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ଧନ୍ୱନ୍ତରୀ ବୃତ୍ତାନ୍ତ ଓ ଅଗ୍ନିଙ୍କର ଇନ୍ଦ୍ରଙ୍କର ଖାଣ୍ଡବ ବନ ପ୍ରାର୍ଥନା। ଲୋକ ତାତ କହୁଛନ୍ତି, ହେ ନାରଦ ଶୁଣ, ଅଗ୍ନିଦେବ ସିନା କ୍ଷୁଧାର୍ତରେ ଏସବୁ ଖାଇଦେଲେ, ହେଲେ ଜୀର୍ଣ୍ଣ କରିପାରିଲେ ନାହିଁ। ପେଟରେ ବ୍ୟାଧି ହେଲା, ଲୁଦୁବୁଦୁ ହୋଇ ଆଉ ଚାଲିପାରିଲେ ନାହିଁ। ଯିଏ ଯେଉଁଠାରେ ହୋମ କଲେ ଅଗ୍ନି ଓକାଳି ପକାଇଲେ, ଗର୍ଭରେ ପଡ଼ିଲେ ବାନ୍ତି କଲେ। ମନ୍ଦ ଅଗ୍ନି ହେବାରୁ ଉଠି ବସି ପାରିଲେ ନାହିଁ। ଅଗ୍ନିଦେବଙ୍କର ମନ୍ଦ ଅଗ୍ନି ହେବାରୁ ତିନି ଭୁବନ ଲୋକର ସେଇଆ ହେଲା। ତିନି ପୁରର ଲୋକଙ୍କୁ ବ୍ୟାଧି ବ୍ୟାପିଲା। ଅଗ୍ନି ମନ୍ଦ ହେବାରୁ ଭୋଜନ ବିଷ ଲାଗିଲା। ସ୍ୱର୍ଗପୁର ଦେବତା ଓ ଇନ୍ଦ୍ରଙ୍କର ଦଶା ସେଇଆ ହେଲା। ଯମ, ବରୁଣ, ନୈଋତ ଆଦି ଦେବତାଙ୍କର ଅବସ୍ଥା ମଧ୍ୟ ସେଇଆ। ବ୍ରହ୍ମା ହର ମଧ୍ୟ ଏଥିରୁ ବାଦ ପଡ଼ିଲେ ନାହିଁ। ତାରା, ବାର, ସୂର୍ଯ୍ୟ, ଚନ୍ଦ୍ରଙ୍କର, ନାଗରାଜାଙ୍କୁ ମଧ୍ୟ ଅଗ୍ନିମନ୍ଦ ରୋଗ ଧରିଲା। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଅଗ୍ନିମାନ୍ଦ୍ୟ ହେଲା। ପ୍ରସୂତି ନାରୀ ଠାରୁ ଛୁଆ କ୍ଷୀର ଖାଇ ପାରିଲେ ନାହିଁ। ସ୍ତ୍ରୀ, ବାଳକ, ବୃଦ୍ଧ ସମସ୍ତେ ପେଟକୁ ଧରି ଗଡ଼ିଲେ। ଲୋକମାନେ ଆଉ ସମ୍ଭାଳି ନପାରି ଦେବତାମାନଙ୍କୁ କହିଲେ। ଦେବତା ଦେଖିଲେ ଆମର ସେହି ଅବସ୍ଥା, ଆଉ ଆମେ କ'ଣ ଲୋକମାନଙ୍କୁ କହିବୁ? ଏହାପରେ ଦେବତାମାନେ ବ୍ରହ୍ମାଙ୍କ ନିକଟକୁ ଗଲେ। ବ୍ରହ୍ମା କହିଲେ, ମୋର ସେଇ ଦଶା, ମୁଁ କ'ଣ ତୁମକୁ କହିବି? ଏହାପରେ ବ୍ରହ୍ମା ସବୁ ଦେବତାଙ୍କୁ ଧରି ହରଙ୍କ ନିକଟକୁ ଗଲେ ଓ ଦେଖିଲେ ହର କୈଳାସରେ ପେଟକୁ ଧରି ଗଡୁଛନ୍ତି। ବ୍ରହ୍ମା କହିଲେ, ଆମଠାରୁ ହର ବଳି ପଡ଼ିଲେ, ଆଉ ତାଙ୍କୁ କ'ଣ ପଚାରିବା? ହର, ବ୍ରହ୍ମା ଓ ସମସ୍ତ ଦେବତା ମିଶି ବୈକୁଣ୍ଠକୁ ଗଲେ। ବୈକୁଣ୍ଠରେ ସମସ୍ତେ ବିଷ୍ଣୁ ଭଗବାନଙ୍କୁ ଭେଟିଲେ। ଅଗ୍ନିମାନ୍ଦ୍ୟ ହେବାରୁ ଶ୍ରୀହରି ଶୋଇଛନ୍ତି, ତାଙ୍କୁ ମଧ୍ୟ ବାନ୍ତି ଲାଗୁଥାଏ। ବିଷ୍ଣୁ ଭଗବାନଙ୍କୁ ଦେଖି ବ୍ରହ୍ମା ତାଟକା ହୋଇଗଲେ। ବିଷ୍ଣୁଙ୍କ ଦେହରେ ରୋଗ ଧରିଛି, ଆଉ ଆମ କଥା ବୁଝିବ କିଏ? ବ୍ରହ୍ମା କହିଲେ, ହେ ପ୍ରଭୁ, ଆପଣଙ୍କର ଏ କି ଲୀଳା ଅଟେ? କେମିତି ଭଲ ହେବୁ କୁହନ୍ତୁ। ହରି କହିଲେ, ହେ ବ୍ରହ୍ମା, ଅଗ୍ନିଠାରୁ ଆଉ କେଉଁ ଦେବତା ବଡ଼ ଅଛି କି? ସେଇ ମନ୍ଦ ଅଗ୍ନି ମୋତେ ପରା ହୋଇଛି। ହେ ବ୍ରହ୍ମା, ହେ ରୁଦ୍ର, ସଂସାରର ଲୋକ ଯାହା ନୈବେଦ୍ୟ ଦିଅନ୍ତି ବାସ୍ନାକୁ ମୁଁ ଭୁଞ୍ଜେ। ସେମାନଙ୍କୁ ରୋଗ ହେଲେ ମୋତେ ତ ରୋଗ ହେବ ନା? ଅଗ୍ନିମନ୍ଦ ହେବାରୁ ମୁଁ ଉଠି ପାରୁନି। ଯଦି ତୁମେମାନେ କହୁଛ ତାହେଲେ ଚାଲ ନିରଞ୍ଜନଙ୍କ ପାଖକୁ ଯିବା। ଏହା କହି ସମସ୍ତେ ଦେବଙ୍କୁ ଧରି ହରି ନିରଞ୍ଜନଙ୍କ ନିକଟକୁ ଗଲେ। ହରି କହିଲେ, ହେ ନିରଞ୍ଜନ ଠାକୁର, ରୋଗରେ ପଡ଼ି ଆମେ ଆପଣଙ୍କ ନିକଟକୁ ଆସିଛୁ। ଆପଣ ଭଲ କଲେ ଆମେ ସମସ୍ତେ ଚାଲିଯିବୁ, ନହେଲେ ରୋଗୀ ହୋଇ ଏଠାରେ ପଡ଼ି ରହିବୁ। ତେଣୁ ଆମକୁ କିଛି ଔଷଧ ଦିଅନ୍ତୁ ଠାକୁରେ। ନିରଞ୍ଜନ କହିଲେ, ହେ ହରି, ମୁଁ ତୁମକୁ କ'ଣ ଔଷଧ ଦେବି? ମୋତେ ସେଇ ରୋଗ ଧରିଛି, 2 ଦିନ ହେଲାଣି ମୁଁ ଉଠି ପାରୁନି। ନିରଞ୍ଜନ କହିଲେ, ଚାଲ ଆମେ ସମସ୍ତେ ମିଶି ନୀଳାମ୍ବରଙ୍କ ନିକଟକୁ ଯିବା। ବିଷ୍ଣୁ କହିଲେ, ମୁଁ ଏଣିକି ଆଉ ବାଟ ଦେଖି ନାହିଁ। ନିରଞ୍ଜନ କହିଲେ, ମୋ ସହିତ ସମସ୍ତେ ଆସ। ଏକଥା ଶୁଣି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ଉଠି ପଡ଼ିଲେ। ନିରାକାରଙ୍କୁ ସମସ୍ତେ ଯାଇ ଭେଟିଲେ। ପେଟକୁ ଧରି ସମସ୍ତ ଦେବ କୁନ୍ଥାଇ ହେଉଥିଲେ। ବ୍ରହ୍ମା ଏହା ଭିତରେ 3 ଥର ପ୍ରକୃତି ତ୍ୟାଗ କରିସାରିଥିଲେ। ନିରଞ୍ଜନ କହିଲେ, ହେ ପ୍ରଭୁ ନିରାକାର, ଏବେ ଆମ ରୋଗ ଭଲ କରିଦିଅନ୍ତୁ। ନିରାକାର କହିଲେ, ହେ ଦେବଗଣ, କାଲିଠାରୁ ମୋ ଅବସ୍ଥା ସେଇଆ, ମୁଁ କ'ଣ ତୁମକୁ ଉପାୟ ବତାଇବି? ଯଦି କହୁଛ ତାହେଲେ ଚାଲ ନିଦାବିଷ୍ଣୁଙ୍କ ପାଖକୁ ଯିବା। ସେ ମହାପ୍ରଭୁ ଆମ କଥା ଶୁଣିଲେ ଆମ ଦୁଃଖ ହରଣ କରିବେ। ତୁମେମାନେ କିଛି ନ ଭାବି ମୋ ସହିତ ଆସ। ଏହାପରେ ସମସ୍ତ ଦେବଙ୍କୁ ଧରି ନିରାକାର ପ୍ରଭୁ ନିଦାବିଷ୍ଣୁଙ୍କ ପାଖକୁ ଗଲେ। ସମସ୍ତ ଦେବ ଦେଖିଲେ, ନିଦାବିଷ୍ଣୁଙ୍କର ଚକ୍ରାୟୁଧକୁ ଦେଖିଲେ। ଆଲୌକିକ ବ୍ରହ୍ମରାଶିଙ୍କୁ ଦେବତାମାନେ ଦର୍ଶନ କଲେ।
ସମସ୍ତେ କର ଯୋଡ଼ି ନିଦାବିଷ୍ଣୁଙ୍କୁ ଗୁହାରି କଲେ। ନିଦାବିଷ୍ଣୁଙ୍କୁ ଦେଖି ବ୍ରହ୍ମା, ଇନ୍ଦ୍ର ଆଶ୍ଚର୍ଯ୍ୟ ହୋଇଗଲେ। ବ୍ରହ୍ମା କହିଲେ, ମୁଁ ଏକା ବୋଲି ଭାବୁଥିଲି। ଏଠାକୁ ଆସି କେତେ ବ୍ରହ୍ମାଙ୍କୁ ଦେଖୁଛି, ମୁଁ ଅନ୍ତ ମଧ୍ୟ ପାଉନାହିଁ। ରୁଦ୍ର କହିଲେ, ମୁଁ ଏକା ବୋଲି ଭାବୁଥିଲି, ମାତ୍ର ଏଠାରେ ଆସି ଦେଖିଲି ହଜାର ହଜାର ରୁଦ୍ର ଅଛନ୍ତି। ବିଷ୍ଣୁ କହିଲେ, ମୁଁ କ'ଣ ବଡ଼? ଏଠାରେ ହଜାର ହଜାର ହରି ଅଛନ୍ତି। ଇନ୍ଦ୍ର, ଚନ୍ଦ୍ର, ଅଗ୍ନି, ଯମ ସମସ୍ତେ ଦେଖିଲେ ତାଙ୍କ ପରି ସହସ୍ର ସହସ୍ର ଦେବ ଏଠାରେ ଅଛନ୍ତି। 50 କୋଟି ପୃଥିବୀକୁ ନିଦାବିଷ୍ଣୁ ନିଜ ହୃଦୟରେ ଧରିଛନ୍ତି। ନିରାକାର ପ୍ରଭୁ ଆଗରେ ଠିଆ ହୋଇ ନିଦାବିଷ୍ଣୁଙ୍କୁ ଜଣାଇଲେ, ହେ ପ୍ରଭୁ, ପ୍ରାଣୀମାନଙ୍କ ରୋଗକୁ ଆପଣ ଦେଖିପାରୁଛନ୍ତି ତ? ତୁମେ ଏମାନଙ୍କୁ ନ ରଖିଲେ ସଂସାର ରହିବ ନାହିଁ। ବ୍ରହ୍ମା, ହର, ଇନ୍ଦ୍ର, ହରି, ନିରଞ୍ଜନଙ୍କ ସହିତ ମୁଁ ଏଠାରେ ଆସିଛି। ସମସ୍ତଙ୍କର ସେଇ ଏକା ରୋଗ। ଆପଣଙ୍କଠାରୁ ଭଲ ହୋଇ ସାରିଲା ପରେ ଆମେ ଆମ ପୁରକୁ ଚାଲିଯିବୁ। ପ୍ରଭୁ, ଆମକୁ ଭଲ କରିଦିଅ। ନିଦାବିଷ୍ଣୁ ସବୁ ଦେବଙ୍କ କଥା ଶୁଣି ନିଜ ଦେହରୁ ଏକ ଦେବତାଙ୍କୁ ସୃଷ୍ଟି କଲେ ଓ ଦେବଗଣଙ୍କୁ କହିଲେ, ଏହି ଦେବତାଙ୍କୁ ନେଇ ତୁମେମାନେ ଏଠାରୁ ଯାଅ। ଏ ବୈଦ୍ୟ ତୁମମାନଙ୍କର ଅଗ୍ନିମାନ୍ଦ୍ୟ ଭଲ କରିବ। ଅଗ୍ନି ଭଲ ନହେଲେ ତୁମର ବ୍ୟାଧି ଭଲ ହେବ ନାହିଁ। ପ୍ରଥମେ ଏ ବୈଦ୍ୟ ଅଗ୍ନିଦେବଙ୍କୁ ଭଲ କରିବ। ମୁଁ ସିନା ସାକ୍ଷାତରେ ଅଗ୍ନି ବ୍ରହ୍ମ, ହେଲେ ମୁଁ ଅଗ୍ନି ଦେବତାଙ୍କୁ ସବୁଦିନେ ପୂଜା କରେ। ଯିଏ ଅଗ୍ନିକୁ ପୂଜା କରେ ସେ ହିଁ ଅଗ୍ନିହୋତ୍ରୀ ଅଟନ୍ତି। ସେମାନେ ଶାଳଗ୍ରାମ ସହିତ ସମାନ। ନିଦାବିଷ୍ଣୁ କହିଲେ, ଯେଉଁ ସ୍ତ୍ରୀ ପାକଶାଳରେ ରୋଷେଇ ସାରିଲା ପରେ ପାଣି ଛଡ଼ାଇ ଅଗ୍ନି ପୂଜା କରେ, ସେ ସ୍ତ୍ରୀଙ୍କୁ ସଂସାରରେ ଅନ୍ନପୂର୍ଣ୍ଣା କୁହନ୍ତି। ଏଭଳି ସ୍ତ୍ରୀଙ୍କର ଏକ ପତିରେ ଦିନ ଯାଏ। ନିଦାବିଷ୍ଣୁ ଏହିପରି ଆଜ୍ଞା ଦେବା ପରେ ଧ୍ୟାନରେ ବସି ନିଜ ଅଙ୍ଗରୁ ପୁରୁଷ ଏକ ଜାତ କଲେ। ଦେବଗଣ ସହ ଯିବା ପାଇଁ ସେହି ପୁରୁଷଙ୍କୁ କହିଲେ। ନିଦାବିଷ୍ଣୁ କହିଲେ, ବ୍ରହ୍ମା, ସଂସାରରେ ଥିବା ପର୍ଯ୍ୟନ୍ତ ଏହି ପୁରୁଷ ବୈଦ୍ୟ ହୋଇ ରହିବ। ତୁମକୁ ମୁଁ 1 ଲକ୍ଷ ଗ୍ରନ୍ଥ ଦେଉଛି, ତାକୁ ମଧ୍ୟ ତୁମ ସାଙ୍ଗରେ ନେଇଯାଅ। ସେହି ଗ୍ରନ୍ଥରୁ ଅଧା ସ୍ୱର୍ଗପୁରେ ରଖିବ, ଆଉ ଅଧା ଗ୍ରନ୍ଥକୁ ମର୍ତ୍ତ୍ୟ ପାତାଳରେ ରଖିବ। ପ୍ରଥମେ ଯାଇ ଅଗ୍ନିଦେବଙ୍କୁ ଭଲ କରିବ, ତାହେଲେ ସମସ୍ତେ ଏ ରୋଗରୁ ମୁକ୍ତି ପାଇବେ। ଏହା କହି ନିଦାବିଷ୍ଣୁ ସେହି ପୁରୁଷକୁ ଆଣି ଚକ୍ରପାଣିକୁ ଦେଲେ। ସମସ୍ତ ଦେବ ଏହି ପୁରୁଷକୁ ଦେଖି ଧନ୍ୟ ଧନ୍ୟ ହେଲେ। ସମସ୍ତ ଦେବତାଙ୍କ ମୁଖରେ ଧନ୍ୟ ଧନ୍ୟ ବାଣୀ ଶୁଭିବାରୁ ଏ ପୁରୁଷ ନାମ ଧନ୍ୱନ୍ତରୀ ରଖାଗଲା। ବିଷ୍ଣୁ ଏଠାରେ ଧନ୍ୱନ୍ତରୀ ଅବତାର ହୋଇ ସମସ୍ତଙ୍କ ରୋଗ ଭଲ କଲେ। ଏହାପରେ ସମସ୍ତ ଦେବତାମାନେ ଧନ୍ୱନ୍ତରୀକୁ ନମସ୍କାର କରି ନିଜ ନିଜ ପୁରକୁ ଚାଲିଗଲେ। ଲୋକେଶ କହୁଛନ୍ତି, ହେ ନାରଦ ମୁନି, ଏବେ ଧନ୍ୱନ୍ତରୀ ସମାଚାର ଶୁଣ। ନିଦାବିଷ୍ଣୁ ଦେବତାମାନଙ୍କ ସହିତ ଧନ୍ୱନ୍ତରୀକୁ ପଠାଇଦେଲେ। ଧନ୍ୱନ୍ତରୀ ଅଗ୍ନିପୁରରେ ଆସି ପହଞ୍ଚିଲେ। ଧନ୍ୱନ୍ତରୀ ଦେଖିଲେ ଅଗ୍ନିଙ୍କର ତେଜ ଭାବ ନାହିଁ, ଅକର୍ତ୍ତବ୍ୟ ହୋଇ ଶେଯରେ ଶୋଇ ରହିଛନ୍ତି। ଅଗ୍ନି ଚଳପ୍ରଚଳ କରିପାରୁନାହାନ୍ତି, କେବଳ ନିଶ୍ୱାସ ଟିକିଏ ଯାଉଛି ଓ ଆସୁଛି। ଏହି ସମୟରେ ଧନ୍ୱନ୍ତରୀ ଏକା ଯାଇ ଅଗ୍ନିଙ୍କର ନାଡ଼ିକୁ ଚିପିଲେ। ଦେହର ଗୁଣ ଦେଖି ତାହାର ପ୍ରୟୋଗ ବିଷୟରେ କହିଲେ। ଅଜୀର୍ଣ୍ଣରୁ ଏ ରୋଗ ହୋଇଛି ତୁମକୁ ଅଗ୍ନିଦେବ। ଏଣୁ ସକାଳୁ ଉଠି ବାସି ଜଳ 2 ଲୋଟା ପିଇବାକୁ ପଡ଼ିବ। ଜିରା, ଲବଙ୍ଗ, ଜାଇଫଳ ବିଧିପୂର୍ବକ ଖାଇବାକୁ ପଡ଼ିବ। କିପରି ଖାଇବ କହୁଛି ଶୁଣ ଅଗ୍ନିଦେବ। ଗୋଟିଏ ରସ ପାତ୍ରରେ ଜିରା, ଲବଙ୍ଗ ଓ ଜାଇଫଳକୁ ତତାଇ ଦେବ। ତାକୁ ଚୂର୍ଣ୍ଣ କରି ପ୍ରଭାତରୁ ଉଠି 2 ତୋଳା ବାସି ଜଳ ସହିତ ଖାଇବ। ଏହିପରି ପ୍ରତ୍ୟେକ ସକାଳୁ ଉଠି 3 ସପ୍ତାହ ପର୍ଯ୍ୟନ୍ତ ଖାଇଲେ ଏହି ରୋଗ ଭଲ ହୋଇଯିବ। ଉଦର ରୋଗ ଭଲ ହେବା ସହିତ ଖାସରୁ ମୁକ୍ତି ପାଇବ। ପୁଣି ଥରେ ଆପଣଙ୍କୁ କ୍ଷୁଧା ତୃଷ୍ଣା ଲାଗିବ। ଏହା କହି ଧନ୍ୱନ୍ତରୀ ଉଷା ଜଳକୁ ଦେଲେ। ଅଗ୍ନିଦେବ ତାହାକୁ ଏକ ନିଶ୍ୱାସରେ ଗର୍ଭକୁ ଟେକିଦେଲେ। 16 ବିଷାରୁ ଅଧା ରୋଗ ସଙ୍ଗେ ସଙ୍ଗେ ଭଲ ହୋଇଗଲା, ଆଉ ଅଧା ରୋଗ ଦେହରୁ ଗଲା ନାହିଁ। ଅଗ୍ନିର ଅର୍ଦ୍ଧେକ ତେଜ ପ୍ରଚଣ୍ଡ ହୋଇ ଉଠିଲା। ବ୍ରହ୍ମାଣ୍ଡରେ ଜୀବଜନ୍ତୁମାନେ ଭଲ ହୋଇଗଲେ। ବ୍ରହ୍ମା କହୁଛନ୍ତି, ହେ ନାରଦ, ତିନି ପୁରର ଅଗ୍ନି ଦେବଙ୍କର ଯେତିକି ତେଜ ଲାଗିଥିଲା ଧନ୍ୱନ୍ତରୀଙ୍କ ଔଷଧରେ ସେ ସବୁ ଭଲ ହୋଇଗଲେ। କିନ୍ତୁ ଅଧା ରୋଗ ଅଗ୍ନିଦେବଙ୍କ ଅଙ୍ଗରେ ରହିଲା। ଧନ୍ୱନ୍ତରୀ କହିଲେ, ଏ ଅଧା ରୋଗକୁ ମୁଁ ଆଉ ତୁମଠାରୁ ଭଲ କରିପାରିବିନି ଅଗ୍ନିଦେବ। ଅଗ୍ନିଦେବ କହିଲେ, ଏହା କିପରି ଭଲ ହେବ ସେ ଉପାୟ ମୋତେ କୁହନ୍ତୁ ଆପଣ।
ଦେବରାଜ ତୁମକୁ ମୋର ଆତ୍ମହିତ ପାଇଁ ପେଶିଲେ। ତୁମେ ଏତେ ବଡ଼ ଯୋଗ୍ୟ ହୋଇ ମୋତେ କିପରି ଛାଡ଼ି ଯିବାକୁ କହୁଛ? ଶାସ୍ତ୍ର କୁହେ, ରଣ ନ ସରିବା ଯାଏ ସେଠାରୁ ଛାଡ଼ି ଯିବା ଉଚିତ ନୁହେଁ। ବ୍ୟାଧି ଶେଷ ନ ହେବା ପର୍ଯ୍ୟନ୍ତ ବୈଦ୍ୟ ମଳୁକୁ ଛାଡ଼ି ଯିବା ଉଚିତ ନୁହେଁ। ଶତ୍ରୁ ଓ ରୋଗ ରହିଲେ ଏମାନେ ନିଶ୍ଚିତ ବଢ଼ିବେ। ଧନ୍ୱନ୍ତରୀ କହିଲେ, ହେ ଅନଳ ଦେବତା ଶୁଣ, ଆତୁର ମଳୁକୁ ବୈଦ୍ୟ ପିତା ଲାଗେ ନାହିଁ। ରୋଗୀ ଅଳ୍ପ ଭଲ ହୋଇଗଲେ ବୈଦ୍ୟକୁ ବନ୍ଧୁ ପରି ଦେଖେ। ଆରୋଗ୍ୟ ହୋଇଗଲେ ବୈଦ୍ୟକୁ ରୋଗୀ ଆଡ଼ବାଙ୍କରେ ଦେଖେ। ବାରମ୍ବାର ରୋଗୀ ଯଦି ବୈଦ୍ୟକୁ ଦେଖେ ତେବେ ରୋଗୀର ଶତ୍ରୁ ପାଲଟିଯାଏ ବୈଦ୍ୟ। ମନେ ମନେ ଚିନ୍ତା କରି ରୋଗୀ ପୁଣି ଔଷଧ ମାଗିଥାଏ। ଦେହ ଭଲ ହୋଇଗଲେ ସେ ଏହା ବିଚାର କରେ। ଏଣୁ ବୈଦ୍ୟ ଜୀବିକା ଅଧମ ଅଟେ। ରୋଗ ଭଲ ହୋଇଗଲେ ସେ କୁହେ, ମୋର ଆୟୁଷ ଥିବାରୁ ମୁଁ ଭଲ ହୋଇଗଲି। ଯଦି ରୋଗୀ ମରିଯାଏ ତେବେ କୁହନ୍ତି ବୈଦ୍ୟ ମାରିଦେଲା। ଏଣୁ ହେ ଅଗ୍ନିଦେବ, ବୈଦ୍ୟକୁ ସବୁବେଳେ ନିନ୍ଦା। ନୀଚ ଲୋକ ବୈଦ୍ୟକୁ ସର୍ବଦା ଚିହ୍ନି ପାରନ୍ତି ନାହିଁ। ବୈଦ୍ୟର ଯେତେ ପରିଶ୍ରମ ତାହା କେହି ଜାଣନ୍ତି ନାହିଁ। ଅଣବିଶ୍ୱାସରୁ ମରନ୍ତି ପଛେ ବୈଦ୍ୟକୁ ଡାକନ୍ତି ନାହିଁ। ହେ ଅଗ୍ନିଦେବ, ତୁମେ ଆତୁର ହେଲେ କେଉଁ ଗୁଣ ହେବ? ଏହା ତୁମର ପୂର୍ବ କର୍ମର ଫଳ। ତୁମେ ଏ ଯୁଗରେ ଭୋଗ ନ କଲେ ଏ ବ୍ୟାଧି ତୁମଠାରୁ ଯିବ ନାହିଁ। ଦିନାକେତେ ତୁମେ ଏହାର ବିଚାର କରିଥା ଅଗ୍ନିଦେବ। ଧନ୍ୱନ୍ତରୀ କହିଲେ, ହେ ଅଗ୍ନିଦେବ, ବଦ୍ରିକା ଦେଶରେ ଯେତେବେଳେ ହରି ଜନ୍ମ ହେବେ ଓ ମୁରାସୁର ସହିତ ଯୁଦ୍ଧ କରିବେ, ସେତେବେଳେ ମୁରାସୁର ଆନନ୍ଦବନକୁ ଦାନ୍ତରେ ଟାଳିଦେବ। ସେ ବନ ଆସି ସ୍ୱର୍ଗରେ ପଡ଼ିବ। ସେତେବେଳେ ସେହି ବନରେ ହରି ଥିବେ। ଦେବତାମାନେ ହରିଙ୍କୁ ଦେଖିବାକୁ ସେହି ନନ୍ଦନବନକୁ ଆସୁଥିବେ। ଏହି ସମୟରେ ତୁମେ ଯାଇ ସେହି ବନରେ ମିଳିବ। ତୁମେ ହିଁ ବିଷ୍ଣୁଙ୍କୁ କହିବ, ହେ ପ୍ରଭୁ, ମୋତେ ଭଲ କରିଦିଅ। ଇନ୍ଦ୍ରଙ୍କୁ ଆପଣ ଭଲ କରିଦେଲେ, ଏବେ ମୋତେ ଭଲ କରିଦିଅନ୍ତୁ। ଏହା କହି ଧନ୍ୱନ୍ତରୀ ସ୍ୱର୍ଗପୁରକୁ ଚାଲିଗଲେ। ବ୍ରହ୍ମା କହିଲେ, ହେ ନାରଦ, ଏଥିପାଇଁ ଅଗ୍ନିଦେବ ଏତେ କଷ୍ଟ ପାଉଛନ୍ତି, ଯାହା ଫଳରେ ନନ୍ଦନବନକୁ ଆସିବାକୁ ତାଙ୍କର ବିଳମ୍ବ ହେଲା। ଅଗ୍ନିଦେବ ବହୁ କଷ୍ଟ କରି ବସି ଉଠି ଆସି ନନ୍ଦନବନରେ ମିଳିଲେ। ବିଷ୍ଣୁଙ୍କ ଆଗରେ ରୋଗୀ ହୋଇ ବସିଲେ। ଅନଳ ଦେବ ବିନତି ଭାବେ ଛାମୁଙ୍କ ଆଗରେ ଜଣାଇ କହିଲେ। ସବୁ କଥା ଆଦିମୂଳ ଶୁଣିଲେ। ଅଗ୍ନିଦେବ କହିଲେ, ହେ ପ୍ରଭୁ, ଏବେ ମୋର କଷ୍ଟ ପାରି କରାଇ ଦିଅନ୍ତୁ। ଇନ୍ଦ୍ରଙ୍କର ସହସ୍ର ଯୋନି ଆପଣ ଭଲ କରିଛନ୍ତି। ସେଇ ବନଖଣ୍ଡ ଦିଅନ୍ତୁ, ମୁଁ ଖାଇ ଭଲ ହୋଇଯାଏ। ଲକ୍ଷେ ବର୍ଷ ହେଲା ମୁଁ କଷ୍ଟ ପାଉଛି ପ୍ରଭୁ। ଅପାର କାଳୁ ଆପଣଙ୍କୁ ଅନୁସରିଅଛି। କିଛି ଔଷଧ ଦେଲେ ମୁଁ ରୋଗରୁ ପାର ହୋଇଯିବି। ଆପଣ ଇନ୍ଦ୍ରକୁ ଏ ବନ ଦେଲେ, ମୋତେ ଏବେ ଏ ବନକୁ ଦିଅନ୍ତୁ। ମୁଁ ଭଲ ହେଲେ ଜଗତ ଭଲ ରହିବ। ବ୍ରହ୍ମ ଅଗ୍ନି ଏପରି ବର ଆସି ମାଗନ୍ତେ ସଭାରେ ବସି ଇନ୍ଦ୍ର କମ୍ପିବାକୁ ଲାଗିଲା। ଇନ୍ଦ୍ର କହିଲା, ରେ ଅଗ୍ନି, ତୋତେ ଲାଜ ଲାଗୁନାହିଁ? କୋଉ ହିସାବରେ ତୁ ଏ ବନକୁ ମାଗୁଛୁ? ଏ ବନକୁ ତ ମୋତେ ଆଗରୁ ବିଷ୍ଣୁଦେବ ଦେଇସାରିଛନ୍ତି। ତୁ ଏଡ଼େ ନାସ୍ତିକ ବୋଲି ମୁଁ ଏବେ ଜାଣିଲି। ଏ ଅଗ୍ନି ଏଡ଼େ ଲୋଭୀ ଯେ ପତ୍ନୀଙ୍କ ଅଇଁଠା ଖାଉଛି, ପାପ ହେଲେ ସ୍ୱାହା କରି ହୋମ କରୁଛି। ଯିଏ ସ୍ତ୍ରୀ ଉଚ୍ଛିଷ୍ଟ ଖାଉଛି ସେ ଲୋକର ବୁଦ୍ଧି କେତେ? ଏମିତି କହି ଇନ୍ଦ୍ର ଅଗ୍ନିଙ୍କ ସହିତ କଳି କଲେ। ଭଗବାନ ବିଷ୍ଣୁ ଇନ୍ଦ୍ରଙ୍କ ମନ କଥା ଜାଣି ଜଳ ନ ଦେବାକୁ କହିଲେ। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।